ନା, ତୁ ଆମ ପୋଜ କହିବୁ ତୁ?
କଣ?
ଚିକେନ କେତେ ଆସିବ?
ଚିକେନ କେତେ ଆସିବ?
ହଁ।
କିଲେ।
ଇଏ ଆମ ମାଟିଆ ମଙ୍ଗଳା ମନ୍ଦିର। ନୂଆ ଡ୍ୟାମ୍ ହବ ନା ଇଏ? ନାଇଁ, ପଇସା କେତେ ବର୍ଷ ହବ ଇଏ ପଇସା? ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my new vlog. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜି ନେଇ ଆସିଛି ପୁରୀର ସେକେଣ୍ଡ ଜଗନ୍ନାଥ ମନ୍ଦିର। ତ ଆମର ଏଇ ତାଳଦଣ୍ଡାରେ ହିଁ ହେବାକୁ ଯାଉଛି ସେ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଫାଷ୍ଟ ଘରର ଭ୍ୟୁ ଦେଖିଦିଅନ୍ତୁ, ତ ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ମୁନା, ତୁ ଆମ ପୋଜ କହିବୁ ତୁ?
ହଁ, କି ପୋଜ?
କି ପୋଜ ତୁ କହିବୁ? ଇଚ୍ଛା ପୋଜ କେମିତି କଣ?
ଫଟୋ।
କଣ ବି?
ଚିକେନ କେତେ ଆସିବ?
ଚିକେନ କେତେ ଆସିବ?
ହଁ।
କିଲେ।
କିଲେ। ଆଉ କ'ଣ?
ପିଆଜ ଆଣିବୁ କିଲେ।
ଏତିକି?
ହଁ।
ତ ଇଏ ଆମ ଗାଁର ଭ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ? ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଆଗକୁ ଚାଲନ୍ତୁ, ଆହୁରି ଅନେକ ଜାଗା ଅଛି ଦେଖିବା, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଇଏ ଜିଲ୍ଲାବାସୀ ଗ୍ରାମର ଏକ ମନ୍ଦିର। ଇଏ କେଉଁ ମନ୍ଦିର, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଆଗକୁ ଦେଖିବା। ତ ଇଏ ଆମ ଜିଲ୍ଲାବାସୀ ଗ୍ରାମ। ତ କିଛି କିଛି ଭାଇ ଭଉଣୀମାନେ ତ ଏ ଗାଁକୁ ହିଁ ନିହାତି ଜାଣିଥିବେ। ତ ଫାଇନାଲି ଆସି ମୁଁ ତାଳଦଣ୍ଡା ବ୍ରିଜ୍ ଉପରେ ଆସି ପହଞ୍ଚିଗଲି। ତ ଇଏ ବ୍ରିଜ୍ର ପୁରା ଭ୍ୟୁ ପୁରା ମସ୍ତ ହେଇଛି, ପୁରା ବ୍ରିଜ୍ର ଭ୍ୟୁ। ଇଭିନିଂ ଟାଇମ୍ରେ ପ୍ରାୟ ବହୁତ ଲୋକ ଏଠି ମାନେ ଆସନ୍ତି ବସିବା ପାଇଁ। ତ ଇଏ ଆମର ତାଳଦଣ୍ଡା ବଜାର। ତ କିଛି ବର୍ଷ ତଳେ ଏସବୁ କିଛି ବି ନଥିଲା, ତ ଏବେ ଏବେ ଏସବୁ ହେଇଯାଇଛି। ତ ମାର୍କେଟ ଆମକୁ ଯିବାକୁ ପଡ଼ୁଥିଲା ବହୁତ ଦୂର, ତ ଏଠି ବହୁତ ସୁବିଧା ବି ହେଇଗଲା। ତ ଇଏ ହେଉଛି ଜଗନ୍ନାଥ ମନ୍ଦିର ଯିବା ପାଇଁ ରାସ୍ତା। ତ ଯେଉଁମାନେ ବି ଆସୁଛନ୍ତି ଏ ଜାଗାକୁ, ନିଶ୍ଚୟ ଏ ଜଗନ୍ନାଥ ମନ୍ଦିରରେ ଥରେ ଦର୍ଶନ କରିକି ଯାଆନ୍ତୁ। ତ ଇଏ ଆମ ଓଡ଼ିଶାର ପୁରୀର ସେକେଣ୍ଡ ଜଗନ୍ନାଥ ମନ୍ଦିର। ତ ଏ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 30 ତାରିଖରେ। ତ ଆପଣମାନେ ସମସ୍ତେ ମନ୍ଦିର ପ୍ରତିଷ୍ଠାକୁ ଆସନ୍ତୁ ଆଉ ବୁଲିକି ଠାକୁର ଦର୍ଶନ କରିକି ହିଁ ଯାଆନ୍ତୁ। ତ ଆମେମାନେ ମନ୍ଦିର ଭିତରକୁ ଯାଇପାରିଲୁନି। ତ ମନ୍ଦିର ଏବେ କାମ ଚାଲିଛି, ତ ତା ପଛପଟେ ଠାକୁର ଅଛନ୍ତି, ତ ସେଥିପାଇଁ ଆମେ ଯାଇପାରିଲୁନି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତର ବାହାର ସବୁ ଆପଣମାନଙ୍କୁ ଦେଖେଇଦେବି। ତ ଯେଉଁମାନେ ଏମ୍ କେ କୁମାର ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।
ଏଠି ଗୋଟେ ଡ୍ୟାମ୍ କାମ ଚାଲିଛି, ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ କାମ ଚାଲିଛି। ମାଟି ପୁରା ଆଉ ଅବସ୍ଥା ନାହିଁ। ନୂଆ ଡ୍ୟାମ୍ ହବ ନା ଇଏ? ନାଇଁ, ପଇସା କେତେ ବର୍ଷ ହବ ଏଇଟା? ହଁ।
ଦେଖିଲେ ପୋଲ ହବ।
ଆଚ୍ଛା, ପାଣି ବନ୍ଧ ଦିଆ ହେଇଛି, ଚାଲନ୍ତୁ ସେପଟେ ଦେଖିବା। ଆବେ ଗାଡ଼ି ଆଣିକି ଆ। ଓହୋ, ଖରା କେତେ ଜୋରେ ବେ। ତ ଇଏ ଆମ ଜିଲ୍ଲା ବସ୍ ଷ୍ଟପ୍। ତ ଆଗରୁ ଏଠି ବସ୍ ରୁହେନି, ତ ଏବେ ବସ୍ ଏଠି ଆସିବେ ଯେ ବସ୍ ଷ୍ଟାଣ୍ଡରେ ଲାଗୁଛି ଏଠି ଆସି। ତ ଇଏ ଆମ ତେନ୍ତୁଲିଆ ସ୍କୁଲ। ତ ଆମେ ପଢ଼ିଲା ଟାଇମ୍ରେ ଏମିତି କିଛି ବି ମାନେ ହେଇନଥିଲା। ତ ଏବେ ପୁରା ବହୁତ ଚେଞ୍ଜ ହେଇଗଲାଣି ସ୍କୁଲ, ପୁରା ଗେଟ୍ ଫେଟ୍ ଲାଗି, ବାପରେ ବାପ। କେମିତି ଲାଗିଲା? ତ ଆପଣମାନଙ୍କୁ ଭଲ ଲାଗିଛି ଯଦି, ତ ଏ ଏକେ କୁମାର ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କିଛି ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ ନିଶ୍ଚୟ। ଆଉ ଗୋଟେ କଥା କହିଦେଉଛି, ନେକ୍ସଟ ଭିଡ଼ିଓ ମୋର ୱେଟ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲି, ସେ ପ୍ରତିଷ୍ଠା ହେବା ପାଇଁ ଯାଉଛି 30 ତାରିଖରେ। ତ 30 ତାରିଖରେ ଫାଇନାଲ୍ ବହୁତ ଲୋକ ଆସିବେ, ସେ ବହୁତ ବଢ଼ିଆ ସେ ହେବ। ତ ମୁଁ ସେଇ 30 ତାରିଖ ଦିନ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ ଆଣିକି ଆସିବି। ତ ୱେଟ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ।
ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କେବେ ବି ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ତ ଏଇଠୁ ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ଏପିସୋଡ଼ରେ ଦେଖା ହେବ। ତ ଏଇଟା ବାଇ ବାଇ, ଲଭ୍ you.